ଦେଖେ।
କୁହନ୍ତିନି, ଦୁବ ଘାସରେ ତୁ ଭଲ ହବୁ। ସେମିତି ଦୁବ ଘାସକୁ ଯଦି ବିଶ୍ୱାସ କରିବୁ, ତାହେଲେ ଭଲ ହବ।
ଭଲ ହବ। ମୋର କିନ୍ତୁ ସତ କଥା ଭାଇ, ଯେତେ ଥର ଝାଡା ହେଇଛି, ମୋ ମା କତିରୁ ଆସି ଗଦ ନେବି, ସିଏ ତାର ଖୋଳି ଖେଳିକି ଦିଏ। ସେ ଖାଉଥିଲା ବୋଲି ମୁଁ ଖୋଳିଲାନି, କିନ୍ତୁ ଗଦ ମୋର ଖାଇଲେ ଭାଇ ଭଲ ହବ। ମୋ ନଜର ଝାଡା ହେଇଯାଇଛି ଆଉ ଝାଡା ଭଲ ହଉନି। ଇଞ୍ଜେକ୍ସନ ନେଲା ପରେ ଝାଡା ଭଲ ହଉନି।
ନମସ୍କାର, ଜୟ ଜଗନ୍ନାଥ, ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ସମସ୍ତ କଳାକାର ଆଉ ଭାଇ ଭଉଣୀ ମାନଙ୍କୁ ନୂଆଖାଇ ଜୁହାର। ଆଉ ଥରେ ଜୟ ମା ସମଲେଇ। ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶାର ଜୋରେ ଆଡମ୍ବରେ ପାଳନ କରାଯାଉଥିବ ନୂଆଖାଇର। ଆଜି ସମସ୍ତେ ନୂଆ ଖାଇବେ ଆଉ ବହୁତ ଜୋରେ ସେଲିବ୍ରେସନ ସେପଟେ କରାଯାଉଥିବ ବହୁତ ଆଡମ୍ବରରେ। ତେବେ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରିଥିଲି ଯିବା ପାଇଁ ଗୋଟେ କାମରେ, କିନ୍ତୁ ବର୍ଷା ପ୍ରବଳ। ରିଙ୍କି ବି ବାହାରିଥିଲା ଯିବା ପାଇଁ, ଆମର ସେ ବୈରା ମିସ୍ଙ୍କ ଘରକୁ ଯିବ ବୋଲି ବାହାରିଥିଲା। ଆଉ ମିସ୍ କଣ ତାର କାମ ଥିଲା କଣ, ଟିକେ ମେଡିକାଲ ପାଖକୁ ଯାଇଥାନ୍ତା, ସେଠି ବୈରା ମିଶ୍ଙ୍କ ଘରକୁ ଟିକେ ଯାଇଥାନ୍ତା। ଆଉ ଦେଖିଲା ବେଳକୁ ବର୍ଷା ହଉଛି, ଆଉ ଯାଇପାରିବନି ବୋଧେ। ଆଉ ଯିବ, ଆଉ ଫିର ବି ବର୍ଷାରେ ଯିବ ବାହାରି, କଣ କାମ ଅଛି ତାର ଯିବ। ଦେଖୁନାହାନ୍ତି, ପ୍ରବଳ ଜୋରେ ବର୍ଷା ହଉଛି ଏଇଠି। ଦେଖନ୍ତୁ, ଦେଖିପାରୁଥିବେ ପ୍ରବଳ ଜୋରେ ବର୍ଷା। ଆଉ ଆମେ ଯୋଉ ଏଇଠି ଯୋଉ ରୁମରେ ଯୋଉଠି ଭଡା ନେଇ ରହିଛୁ, ଏଇ ଏତିକି କାଦୁଅ ହେଇଯାଇଛି। ଆମେ ଏଇପଟେ ଯିବା ଆସିବା କରୁଛୁ। ଆଉ ବର୍ଷା ତ ପ୍ରବଳ, କଣ କୁଆଡେ ଯାଇ ହଉନି। ବର୍ଷା ଛାଡ଼ିଲେ କୁଆଡେ ଯିବା। ଆଉ ବର୍ଷା ଏବେ ଛାଡ଼ିଲା, ଯାଉଛି ଟିକେ ମାର୍କେଟ ଆଡେ ବୁଲି ଆସେ, କଣ ହଉଛି ଦେଖାଯାଉ। ଆଉ ଗାଡିଟା ଏଇ ଥଣ୍ଡା ହେଇଯାଇଛି, ଷ୍ଟାର୍ଟ ହବ କି ନାହିଁ। ଇଞ୍ଜିନ ଥଣ୍ଡା ହେଇଯାଇଛି। ହେଇଗଲା, ହେଇଗଲା। ଚାଲନ୍ତୁ ଯିବା, ବୁଲି ଆସିବା ଆଉ ମାର୍କେଟ ଆଡେ।
ଜୁହାର।
ତମକୁ ଅପେକ୍ଷା କରି କରି ଏତେବେଳେ ହେଲାଣି। ଗୋଟେ ପିଲାକୁ 10ଟା ବେଳୁ ଅପେକ୍ଷା କରୁଛି, ଆସି 11:30 ବେଳେ ଆଉଛି।
ମୋର ତ ଝାଡାରେ
ଆଉ ଚଗଲା ତାର ପାନ ଦବ ବୋଲି ତ 9ଟା ବେଳୁ ବସେଇ ଆଉ 11:30, 12ଟା।
ଝାଡାରେ ଆଜି ଦିନ।
ଝାଡା ଆଉଠୁ।
ଇଞ୍ଜେକ୍ସନ।
ଚଗଲା, ପାନ କଣ ହବନି ଆଜି ବୋଧେ। ଭାଇ ନମସ୍କାର, ନୂଆଖାଇ ଜୁହାର। ଆଉ ଆଜି ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବ ପଶ୍ଚିମ ଓଡ଼ିଶାରେ ପୁରା ଧୁମଧାମରେ ପାଳନ ହଉଥିବ। ଆଉ ତମ ସମ୍ବଲପୁରୀ ସାର୍ଟଟା କୁଆଡେ ଗଲା କି?
ମନ ନାହିଁ ନୂଆଖାଇ ବୋଲି ତମେ ସିନା ସ୍କୁଲ ଚାକିରି ନା ଆଜି ଛୁଟି ବୋଲି ଆମର ତ ବେପାର ଆମେ।
ସାର୍ ନମସ୍କାର। ଆଉ ମୁଁ ଏଇ ସମ୍ବଲପୁରୀ ଆଜି ନୂଆଖାଇ ବୋଲି ସମ୍ବଲପୁରୀ ଡ୍ରେସଟା ପିନ୍ଧି ଯାଇଛି। ତମର ଗୋଟେ ହ୍ୱାଇଟଟା ଥିଲା କିନ୍ତୁ ବଢିଆ ଲାଗେ। ମୁଁ କାଲି ଯାଇଥିଲି ସେମିତିଆ ଗୋଟେ ହ୍ୱାଇଟ କପଡ଼ା ଆଣିବି ବୋଲି, ଆଉ ବର୍ଷା ହେଲା କାଲି ସେ ତିନିମାଣି ସାଇଡରେ, ମୁଁ ଆଉ ଆଣିପାରିଲିନି, ପଳେଇ ଆଇଲି ଆଉ।
ନୂଆ ହେଇଯାଇଛି।
ହଁ, ଆଉ ବାପୁନି ଆଇଥିଲା?
ବାପୁନି ଯାଇଥିବ।
ଆଚ୍ଛା, ବାପୁନି ଆମର ଆସି ପହଞ୍ଚିଗଲା ବର୍ତ୍ତମାନ। କୁଆଡେ ଯାଇଥିଲା ଦୋକାନକୁ। ବାପୁନି, ମନ ଦୁଃଖ କାହିଁକି? ମୋବାଇଲଟା ନାହିଁ, ଭାଙ୍ଗି ଯାଇଛି। ଆଉ ମୋବାଇଲ ଏଠି ମୋବାଇଲ ଦୋକାନ ଯାଇ ମୋବାଇଲ କଥା କହୁଛୁ। ବାବା ଭାଇ ଦେବେନି ମୋବାଇଲ, ବ୍ୟସ୍ତ କାହିଁ ହଉଛି? ବୁଝିହେଉଛି? ମୋବାଇଲ ଭାଙ୍ଗି ଯାଇଛି, ଆଜି ଭାଙ୍ଗି ଯାଇଛି, କାଲି ଆସିବ କି ଆଉ ଟିକେ ପରେ ଆସିବ। ଦୋକାନ ଆଇଲା ପରେ ପିଙ୍କୁ ଭାଇ ଦୋକାନରେ ବସିଛି। 2:30 ହେଲାଣି। ଘଣ୍ଟା ଦେଖିପାରୁଥିବେ, 2:30 ହେଲାଣି। ପିଙ୍କୁ ଭାଇର କାମ ସରିନଥିଲା, ଏବେ କାମ ସରିଲା। ଆଉ ରିଙ୍କି ତ ତାର କୁଆଡ଼େ ଯାଇକି ଆଜି ମିସ୍ଙ୍କ ଘରକୁ। ଭୋକ ବି ଜୋର ଲାଗିଲାଣି, ଦେଖିବା କଣ ବନେଇ ଖାଇବା। ମତେ ତ ଏମିତି ଏତେ କିଛି ଖାଦ୍ୟ ଆସେନା, ଅଳ୍ପ କିଛି ଆସେ। ମୁଁ ମ୍ୟାଗି ନେଇଯିବି ଏବେ, ମ୍ୟାଗି କରି ଖାଇଦେବି। ଖରାବେଳେ ହଉ ପଛରେ ମ୍ୟାଗି ଖାଇଦେବା ଆଉ, ବୁଝିଲେ ଭାଇ? ପିଙ୍କୁ ଭାଇ, ମ୍ୟାଗି ଖାଇଦେବି ଆଉ। ମ୍ୟାଗି କରି ଖାଇବା ଯାଉଛି। ଚଗଲା ଦୋକାନ ମ୍ୟାଗି ନେଇଯିବି। ହଁ, ମ୍ୟାଗି ଖାଇଦେବା ଆଉ। ମ୍ୟାଗି କି ନୁହଁ ବେ, ଇପି ମ୍ୟାଗି ଆଣି ଖାଇବା। ଭୋକ ଲାଗିଲାଣି, ପ୍ରଚୁର ଭୋକ ଲାଗିଲାଣି ବା। ଯିବା ଚାଲ। କହୁଛି ମୋ ଝାଡା ହଉଛି, ମୁଁ ଗଦ ନେଇକି ଯିବି ଜଣଙ୍କ ଘରୁ। ମତେ ଭୋକ ଲାଗିଲାଣି, କିନ୍ତୁ ଇଏ କହୁଛି ମୁଁ ଗଦ ନେଇକି। ମେଡିସିନ ଖାଉନୁ, ମେଡିସିନ। ଗଦ କଣ ପାଇଁ ଖାଇବୁ?
ନଜର ଝାଡା ତୋ ସାଙ୍ଗେ ଯାଇକି ଖାଇବାକୁ।
ଗଦ ଖାଇଲେ କଣ ହବ?
ଗଦ ଖାଇଲେ ଆମର ଯୋଉ ଝାଡାଟା ଯାଏ।
ନଜର କଣ ଆଉ ଗୋଟେ କଣ କହୁଥିଲୁ?
ନଜର ଲାଗିବନି।
ଓହୋ।
ନଜର ଝାଡା ଯୋଉ ହେଇଯାଇଛି, ସେଇଥିପାଇଁ ଗଦ ଟିକେ ଖାଇଦେଲେ।
ଆଚ୍ଛା, ହଉ, ଚାଲ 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 ଚାଲ। ପ୍ରଚୁର ଭୋକ ଲାଗିଲାଣି ଭାଇ।
ରଖେ, ଗଦ ନେଇକି ପଳା।
ତୁ ଯାଉନୁ, ଆଣୁନୁ, ତାଙ୍କ ଘରେ ଥବ। ଗଦ ପାଇଁ ଆଇଛି, କହୁଛି ନଜର ଝାଡା ହଉଛି। ତ କିଏ ଖାଇଲା ବେଳେ ନଜର କରିଦେଇଛି, କହୁଛି ନଜର ଝାଡା ହଉଛି, ଗଦ ପାଇଁ ଆଇଛି। ତାର ନଜର ଝାଡା ହଉଛି, ସେଇଥିପାଇଁ ଗଦ ଖାଇବ କହୁଛି। ତାକୁ କିଏ କହିଛି?
ମା ଟିକେ ଦେଖିବ ଭିଡିଓ ହେଲା।
ତାର ସେ ମୂଳରୁ ତାଡ଼ିବୁ ନା ଆଉ।
ସେ ଅଗ ଆଡୁ ତାଡ଼ି ପକଉ।
ଗଦ ଖାଇଲେ ଭାଇ କଣ ହବ?
ଖାଇଛୁ? ଖାଦ୍ୟ ନେଇଯିବା, ଖାଉଥିଲୁ ଦି ଜଣ।
ଖାଉଥିଲ ଏବେ? ଏଇ ତୁ ମା ଖାଉଥିଲେ, ତୁ କାହିଁ ଡାକିଲୁ?
କଣ ହେଲା? କିଛି ନାହିଁ।
ଗଦ ଖାଇଲେ ମା କଣ ହବ କଣ?
ଏଇ ଯୋଉ ଦୃଷ୍ଟିଆ ହେଇଯାଇଥିବ, ଯଦି ପେଟ କାମୁଡିବ, ସେ ଦୃଷ୍ଟି କମିଯିବ।
ଦୃଷ୍ଟି ହେଇଥିବ?
ଧର ଛୋଟ ପିଲା, ତୁ ଖୋଇ ଦଉଥିବୁ ବସିକିରି, ମୋ ବାଗିଆ ଲୋକ କିଏ ଗୋଟା ଗଲା, ତାର ଟିକେ ଡାଣିଆ ପ୍ରକୃତି ଅଛି, ସେ ଖାଦ୍ୟଟା ନଜର ଲାଗିଲା।
ମାନେ ନଜର। ଦେଲେ ସେ ପିଲାଟି ଝାଡା ଫାଡା ହବ, ବାଛରା ଝାଡା ନା କଣ?
ଏଇଆକୁ ଖାଇଦେଲେ।
ଇଏ ଆକୁ କିଏ ଦୃଷ୍ଟି କରିଛି ଇଏ?
ହଁ, ଦୃଷ୍ଟି।
ଲୋକ ନାହାନ୍ତି କଣ?
ତତେ କିଏ ଦୃଷ୍ଟି କରିଛି?
ଗଦ ବାହାରିଲା, ଏଇ ଗଦ ଖାଇବୁ ଟୋଟାଲି।
ଗଛ କଣ କଲୁ? ଲୋକ ଗଜା ଅଛି।
ଭାଇ, କଣ ଇଏ?
ନା, ଇଏ ଗଦ ଆଗରୁ କଣ ନଥିଲା, କିଛି ଔଷଧ ପାଣି ନଥିଲା, ଲୋକ ବୈଦ ଘରକୁ ଯାଉଥିଲେ। ଏଇ ସବୁ ଗଦ ମଦ ଖାଇକିରି ଲୋକ ଭଲ ହଉଥିଲେ। ଆଉ ଏବେକୁ ଔଷଧ ବାହାରିବାରୁ ହେଲା, ତଥାପି କିନ୍ତୁ ଗଦ ଆମେ ଏବେ ବି ଖାଉଛୁ।
ଆଗରୁ କଣ?
ଗଦ ଆଗରୁ ଦେଖେ।
ଯେମିତି କୁହନ୍ତିନି, ଦୁବ ଘାସରେ ତୁ ଭଲ ହବୁ। ସେମିତି ଦୁବ ଘାସକୁ ଯଦି ବିଶ୍ୱାସ କରିବୁ, ତାହେଲେ ଭଲ ହବ।
ଭଲ ହବ। ମୋର କିନ୍ତୁ ସତ କଥା ଭାଇ, ଯେତେ ଥର ଝାଡା ହେଇଛି, ମୋ ମା କତିରୁ ଆସି ଗଦ ନେବି, ସିଏ ତାର ଖୋଳି ଖେଳିକି ଦିଏ। ସେ ଖାଉଥିଲା ବୋଲି ମୁଁ ଖୋଳିଲାନି, କିନ୍ତୁ ଗଦ ମୋର ଖାଇଲେ ଭାଇ ଭଲ ହବ। ମୋ ନଜର ଝାଡା ହେଇଯାଇଛି ଆଉ ଝାଡା ଭଲ ହଉନି। ଇଞ୍ଜେକ୍ସନ ନେଲା ପରେ ବି ଝାଡା ଭଲ ହଉନି। ଆଉ ମୁଁ କଣ କରିବି କହୁନୁ? ମୁଁ ଯିବି ସାଲାଇନ ନେବି? ଆଁ?
ଦେଶୀ ଆଗରୁ କିଛି ନଥିଲା, ପୁଣି ମେଡିସିନ।
ସେ ପୁଣି ସେଇ ଏଇଥିରେ ସବୁ ଲୋକ ଭଲ ହଉଥିଲେ ନା ଆଉ।
କିନ୍ତୁ
ନେଇଯା ଦିଟା ଖଣ୍ଡେ ଗଛ।
ନା, ଗଛ ଯେ ପରେ ନବ, ଆଜି କାଇଁ ନବ?
ଏଇଖିଣା ନେଇଛେ।
ନା, ମୁଁ ନେଇଯାଏ।
1.5 ବର୍ଷ ହେଲାଣି।
ନା, ନେଇ ଗଛଟା ନେଇଯିବା।
ମତେ ଗଛ ଦେ, ଗଛ ଦେ, ଗଛ ଦେ।
ମୁଁ ଆଜି ଜାଣିଲି, ମାନେ ଗଛ ଖାଇଲେ ଝାଡା ଭଲ ହୁଏ ବୋଲି ନଜର ଝାଡା।
ଆଜି ଜାଣିଲି।
ହଁ ବା।
ବୋଉ ଆଇଲାନି ଭୁବନେଶ୍ୱର?
ନା, ବୋଉ ଆଜି ଆସିବା କଥା, ଆଜି ମେଡିକାଲ ଯାଇଥିଲା, କାଲି ଆସିବ ବୋଉ ଆଉ।
ବାପା ପଳେଇ?
ନା ବା।
ଦି ଜଣ ସାଙ୍ଗ ହେଇ ଆସିବେ।
କାଲି ଆସିବେ ଆଉ।
ହଁ, ତ ଆ ସାଙ୍ଗରେ ଆଉ ଗୋଟେ କଣ ପଳେଇଗଲା, ଏଟା କଣ?
ପଣସ ଗଛ ହେଲା, ଆଉ କଣ?
ନେଇଯା, ବଢିଆ ଖଜା ପଣସ।
ନେଇଯା, ନେଇଯା, ପଣସ ଗଛକୁ।
ବଢିଆ।
ଗଦ।
ଅନେଇଲୁ।
ହଁ।
ପଣସ ଗଛକୁ ଗଦ ଗଛ।
ପଣସ ଗଛ ଗଦ ଗଛ ମାଉସୀ ମତେ ଦେଲା ଆଜି।
ହଁ।
କଣ କହିବି?
ଖଜା ପଣସ ଏଡେ ଏଡେ।
ଏଟା ଚିଆ ନା କଣ?
ଚଗଲା ଦୋକାନ, ହଁ, ଚଗଲା ଦୋକାନ କରି ଚାଲେ।
ହଉ, ଚାଲ ତମେ ଆଗେ।
ମ୍ୟାଗି ଚାରିଟା ଖଣ୍ଡେ ନେଇ ପଳେଇବା। ମୁଇଁ ମାଗୁଛି ଚଗଲା ପାନ ଦୋକାନ। ହଁ, ଯା, ଫୋନ କରିବ ଆଉ ହେଲା। ମାଉସୀ, ମ୍ୟାଗି ଦେଲ ଚାରିଟା, ଇପି ଦଉନା। କାହା ପଡ଼ିଗଲା, ଯାଉଛି, କହିଦବ ଚଗଲାକୁ। ହଁ, ରୁମକୁ ଆସିକି ଏଠି ମ୍ୟାଗି ବନଉଛି। ଆଉ ହୋଟେଲରେ ଖାଇବି ବୋଲି କହିଥିଲି କି ମନ୍ଦିରରେ ଖାଇଦେବା, ଆଜି ଗୁରୁବାର ଅଛି ବୋଲି। କିନ୍ତୁ ପିଙ୍କୁ ଭାଇର ଦେହ ଖରାପ, ସିଏ ଆଉ ଗଲାନି, ମୋତେ ବି ଆଉ ଯିବାକୁ ଇଚ୍ଛା ହେଲାନି। ମୁଁ ସେଥିପାଇଁ ଏଠି ମ୍ୟାଗି ବନେଇ ଦଉଛି, ଖାଇଦେବି। ଆଉ ମ୍ୟାଗି ପୁରା ରେଡି ତ, ଏବେ ଖାଇଦେଇକି ଶୋଇବା। ରିଙ୍କି ତାର କେତେବେଳେ ଆସୁଛି ଆସୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକରେ ଦେଖୁଥିଲେ ଫଲୋ କରିବେ ଆଉ ଲାଇକ୍, ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟିବା। ଜୟ ଜଗନ୍ନାଥ।